ପାକିସ୍ତାନର ଅବନତିଶୀଳ ଅର୍ଥନୀତି, ବଢ଼ୁଥିବା ସାମାଜିକ ଉତ୍ତେଜନା ଏବଂ ଅସ୍ଥିର ରାଜନୈତିକ ପାଣିପାଗ ଦେଶର ମାନସିକ ସ୍ୱାସ୍ଥ୍ୟ ପରିସ୍ଥିତିକୁ ଗମ୍ଭୀର ବିପଦରେ ପକାଇଛି। କରାଚିରେ ସମ୍ପ୍ରତି ଅନୁଷ୍ଠିତ 26ତମ ଅନ୍ତର୍ଜାତୀୟ ମାନସିକ ସ୍ୱାସ୍ଥ୍ୟ ସମ୍ମିଳନୀରେ ଉପସ୍ଥାପିତ ତଥ୍ୟ ଦେଶକୁ ଚକିତ କରିଛି। ସମ୍ମିଳନୀରେ ବୈଜ୍ଞାନିକ କମିଟିର ଅଧ୍ୟକ୍ଷ ପ୍ରଫେସର ମହମ୍ମଦ ଇକବାଲ ଆଫ୍ରିଦ କହିଥିଲେ ଯେ ଦେଶର ପ୍ରାୟ 34% ଜନସଂଖ୍ୟା କୌଣସି ନା କୌଣସି ପ୍ରକାର ମାନସିକ ରୋଗରେ ପୀଡ଼ିତ। ଏହାର ଅର୍ଥ ହେଉଛି ପ୍ରତି ତିନି ଜଣ ପାକିସ୍ତାନରେ ଜଣେ ଡିପ୍ରେସନ, ଚିନ୍ତା କିମ୍ବା ଅନ୍ୟାନ୍ୟ ମାନସିକ ବିକାର ସହିତ ସଂଘର୍ଷ କରୁଛନ୍ତି। ବିଶେଷଜ୍ଞ କହିଛନ୍ତି ଯେ ଆର୍ଥିକ ଅସ୍ଥିରତା, ବେକାରୀ, ସାମାଜିକ ଅସମାନତା ଏବଂ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଏହି ମାନସିକ ସଙ୍କଟର ମୁଖ୍ୟ କାରଣ। ଗତବର୍ଷ ପାକିସ୍ତାନରେ ପ୍ରାୟ 1000 ଲୋକ ଆତ୍ମହତ୍ୟା କରିଥିଲେ, ଯାହା ଦେଶ ପାଇଁ ଏକ ଗୁରୁତର ଚେତାବନୀ। ରିପୋର୍ଟରେ କୁହାଯାଇଛି, ପାକିସ୍ତାନୀ ମହିଳାମାନେ ଘରୋଇ ହିଂସା, ସାମାଜିକ ଭେଦଭାବ, ସ୍ୱୀକୃତିର ଅଭାବ ଯୋଗୁଁ ମାନସିକ ଚାପର ଶିକାର ହୋଇଛନ୍ତି। ସୀମିତ ସଶକ୍ତିକରଣ ଏବଂ ସାମାଜିକ ଚାପ ଯୋଗୁଁ ଡିପ୍ରେସନ ଏବଂ ଭାବପ୍ରବଣ ଚାପରେ ଦ୍ରୁତ ବୃଦ୍ଧି ପାଉଛି। ଯୁବପିଢ଼ିଙ୍କ ମଧ୍ୟରେ ମାନସିକ ରୋଗର ଏକ ପ୍ରମୁଖ କାରଣ ହେଉଛି ନିଶାର ବୃଦ୍ଧି। ବିଶେଷଜ୍ଞମାନେ କହିଛନ୍ତି ଯେ ଜନସଂଖ୍ୟାର ପ୍ରାୟ 10% କୌଣସି ନା କୌଣସି ପ୍ରକାର ନିଶାରେ ଆକ୍ରାନ୍ତ। ଏହି ପରିସ୍ଥିତି ଦେଶର ଭବିଷ୍ୟତ ପାଇଁ ଆହୁରି ଚିନ୍ତାଜନକ। ଗତ କିଛି ବର୍ଷ ମଧ୍ୟରେ ପାକିସ୍ତାନ ଅନେକ ବନ୍ୟା, ଭୂମିକମ୍ପ ଏବଂ ଆତଙ୍କବାଦୀ ଆକ୍ରମଣର ସମ୍ମୁଖୀନ ହୋଇଛି। ଏହି ଘଟଣାରେ ହଜାର ହଜାର ପରିବାର ସେମାନଙ୍କର ଘର ହରାଇଛନ୍ତି। ଏହି ଲୋକମାନେ ଆଘାତ ଏବଂ ଅସୁରକ୍ଷିତ ଭାବନା ସହିତ ସଂଘର୍ଷ କରୁଛନ୍ତି। ସବୁଠାରୁ ଚିନ୍ତାର ବିଷୟ ହେଉଛି ପାକିସ୍ତାନରେ ମାନସିକ ସ୍ୱାସ୍ଥ୍ୟ ସେବାର ଅତ୍ୟନ୍ତ ଖରାପ ଅବସ୍ଥା। 240 ନିୟୁତ ଜନସଂଖ୍ୟା ବିଶିଷ୍ଟ ଦେଶରେ ମାତ୍ର 90 ଜଣ ମାନସିକ ରୋଗ ବିଶେଷଜ୍ଞ ଅଛନ୍ତି। ଏହାର ଅର୍ଥ ହେଉଛି ପ୍ରତି 5,50,000 ଲୋକଙ୍କ ପାଇଁ ହାରାହାରି ଜଣେ ଡାକ୍ତର ଅଛନ୍ତି। ତଥାପି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମାନଦଣ୍ଡ ଅନୁସାରେ ପ୍ରତି 10,000 ଲୋକଙ୍କ ପାଇଁ ଜଣେ ମାନସିକ ରୋଗ ବିଶେଷଜ୍ଞ ରହିବା ଉଚିତ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।